ଏବେ ଚାଲିଛି ପିକନିକ୍ର ଋତୁ। ଏହି ସମୟରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଭିଡ଼ ଲାଗି ରହିଥିବା ବେଳେ ପିକନିକ୍ ସ୍ପଟରେ ଭିଡ଼ ଦେଖିବାକୁ ମିଳିଛି। ଆଉ ମାତ୍ର କେଇଟା ଦିନ ପରେ ନୂଆବର୍ଷ ଆସୁଥିବା ବେଳେ ଏବେ ସମସ୍ତ ବର୍ଷର ଶେଷ ଦିନକୁ ନିଜ ନିଜର ଭିତରେ ଖୁସିର ପାଳନ କରିବା ନିମନ୍ତେ ନେଉଛନ୍ତି ପିକନିକ୍ର ମଜା। କିଏ ସେଲ୍ଫି ଉଠାଇବାର ବ୍ୟସ୍ତ ରହୁଛି ତ ପୁଣି କିଏ ବୋଟିଂ କରିବାରେ ବ୍ୟସ୍ତ ରହୁଛି। ସମସ୍ତେ ନିଜ ନିଜ ତରିକାରେ ପିକନିକ୍ ଉପଭୋଗ କରିବାରେ ଲାଗି ପଡ଼ିଛନ୍ତି। କିଏ ପରିବାର ସହିତ, ପୁଣି କିଏ ସାଙ୍ଗସାଥୀଙ୍କ ସହିତ ପିକନିକ୍ର ମଜା ନେଉଛନ୍ତି। ଅନ୍ୟପଟେ ଚାଲିଛି ରୋଷେଇ। ଏଭଳି ଚିତ୍ର ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ଅଧୀନରେ ଥିବା କାଳଡ୍ୟାମ୍ରେ। ବିସ୍ତୀର୍ଣ୍ଣ ନୀଳ ଜଳରାଶି ସହିତ ପ୍ରକୃତିର ଉପଭୋଗ ସୌନ୍ଦର୍ଯ୍ୟର ଭରପୁର ଥିବା କାଳଡ୍ୟାମ୍ରେ ଲାଗିଛି ପିକନିକ୍ ପାର୍ଟିର ଭିଡ଼। ଓଦୁଳା, କପ୍ତିପଦା ସମେତ ଜିଲ୍ଲା ବାହାରୁ ମଧ୍ୟ ଅନେକ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସିଛନ୍ତି। କେହି କେହି ସୁନ୍ଦର ପରିବେଶକୁ ଉପଭୋଗ କରିବା ନିମନ୍ତେ ପର୍ଯ୍ୟଟକ ଭାବେ ଆସିଛନ୍ତି ତ ଆଉ କିଏ କିଏ ସାଙ୍ଗସାଥି ସହିତ ପିକନିକ୍ ମନାଇବାକୁ ଆସିଛନ୍ତି। ବିସ୍ତୀର୍ଣ୍ଣ ଜଳରାଶିର ଚାରିପାଖରେ ଘଞ୍ଚ ଜଙ୍ଗଲରେ ବସି ସାଙ୍ଗସାଥୀଙ୍କ ସହିତ ହସଖୁସିରେ ବିତାଉଛନ୍ତି ପିକନିକ୍ କରିବାକୁ ଆସିଥିବା ପର୍ଯ୍ୟଟକମାନେ। ବ୍ୟସ୍ତବହୁଳ ଜୀବନରେ ସାଙ୍ଗସାଥି ଓ ପରିବାର ସହିତ ସମୟ ବିତାଇବାକୁ କାଳଡ୍ୟାମ୍ ଏକ ଉତ୍କୃଷ୍ଟ ସ୍ଥାନ ହୋଇଥିବା ବେଳେ ହଜାର ହଜାର ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସିଛନ୍ତି। କିଏ ଡ୍ୟାମ୍ ଭିତରେ ବୋଟିଂ କରୁଛି ତ କିଏ ଖାଇବାର ମଜା ନେଉଛି, ପୁଣି କିଏ ଡ୍ୟାମ୍ରେ ଗେଟ୍ ନିକଟରେ ପହଞ୍ଚି ସେଲ୍ଫି ଉଠାଉଛି ତ ଆଉ କିଏ ନାଚ ଗୀତରେ ମଜି ଯାଇଛନ୍ତି। କାଳଡ୍ୟାମ୍ର ପରିବେଶକୁ ଅନେକ ପର୍ଯ୍ୟଟକ ବୁଲି ପ୍ରଶଂସା ମଧ୍ୟ କରିଛନ୍ତି।
କାଳଡ୍ୟାମ୍ ଆସିଛି, ବହୁତ ସୁନ୍ଦର, ବହୁତ ମଜା ଆସୁଛି। ଆମ ଫ୍ୟାମିଲି ସାଙ୍ଗରେ ଆସିଛେ ଆଉ ବୋଟ୍ ବୁଲୁଛେ। ବହୁତ ସୁନ୍ଦର ସିନେରୀ ଅଛି। ବହୁତ ବହୁତ ଲୋକ, ବହୁତ ମାନେ ବହୁତ, କହିହେବନି ଏତେ ଲୋକ ଆସୁଛନ୍ତି। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରିବେ, ବହୁତ ଏନ୍ଜୟ ଲାଗୁଛି।
ଏଠାରେ ଶୁଦ୍ଧ ପାନୀୟ ଜଳ ନିମନ୍ତେ କେବଳ ଗୋଟିଏ ନଳକୂପ ରହିଥିବା କାରଣରୁ ଅଧିକ ସଂଖ୍ୟାରେ ପିକନିକ୍ ପାର୍ଟି ଆସୁଥିବାରୁ ପିଇବା ପାଣିକୁ ନେଇ ସମସ୍ୟା ରହୁଥିବା କହୁଛନ୍ତି କିଛି ପିକନିକ୍ ପାର୍ଟିର ସଦସ୍ୟମାନେ। ଏହା ସହିତ ଏଠାରେ ଚାଲିଥିବା ବୋଟିଂର ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ସହିତ ପର୍ଯ୍ୟଟକଙ୍କ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦେବାକୁ କହୁଛନ୍ତି ପର୍ଯ୍ୟଟକ।
ଏଠିକାର ଆମର କାଳଡ୍ୟାମ୍ ଏଇଟା ବହୁତ ଫେମସ୍। ପ୍ରତ୍ୟେକ ବର୍ଷ ଏଠାରେ ବହୁତ ଲୋକ ବହୁତ ଆଡ଼ୁ ଆସିକି ପିକନିକ୍ ପାଇଁ ଆସନ୍ତି। ଏ ବର୍ଷ ବି ପ୍ରାୟ 5000 ଏବଭ ଲୋକ ଆସିଛନ୍ତି। ଆମେ ବି ଆସିଛୁ, ବାଲେଶ୍ୱରରୁ ବି ମୁଁ ଆସିଛି। ଏଇଠି ଆମ ଘର, ଏଠୁ ଆସିକି ମୋ ଭଉଣୀ ସହିତ ଆସିଛି, ବାପା ବୋଉ ଆସିଛନ୍ତି ସବୁ। ବହୁତ ମଜା ଲାଗୁଛି, ପିକନିକ୍ କରିବା ପାଇଁ ଆସିଛୁ।
ତେବେ ଏହି କାଳଡ୍ୟାମ୍ର ବିକାଶ ହୋଇପାରିଲେ ଆଗାମୀ ଦିନରେ ଏଠାକୁ ଅଧିକ ପର୍ଯ୍ୟଟକ ଆସିପାରିଥାନ୍ତେ ବୋଲି ମତ ରଖିଛନ୍ତି ପର୍ଯ୍ୟଟକ। ତେବେ କାଳଡ୍ୟାମ୍କୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକ ନିକଟରେ ଥିବା ଐତିହାସିକ କିମ୍ବଦନ୍ତୀ ବହନ କରୁଥିବା ଶମୀ ବୃକ୍ଷ ବୁଲିବାର ମଧ୍ୟ ମଜା ଉଠାଉଛନ୍ତି।
ବୋଟିଂ କଲି, ଖୁବ୍ ସୁନ୍ଦର ଲାଗୁଛି। ମାନେ ଏଠିକାର ମ୍ୟାନେଜମେଣ୍ଟ ଖୁବ୍ ସୁନ୍ଦର ଏବଂ ଆପଣମାନେ ଦେଖିପାରୁଥିବେ ଏପଟେ କାଳ ଡ୍ୟାମ୍ର ସେପଟେ ସମୁବୃକ୍ଷ, ଯେଉଁଟା ଆପଣମାନଙ୍କର ଓଡ଼ିଆ, ବିଶେଷ କରି ଓଡ଼ିଆ ସଂସ୍କୃତିର ଯେଉଁଟା ଆପଣମାନେ ବିରାଟ ଗଡ଼ ବୋଲି ଜାଣିଛନ୍ତି। ତ ସେପଟେ ଆପଣମାନେ ଦେଖିପାରିବେ ସମୁବୃକ୍ଷ। ତ ଖୁସି ଲାଗୁଛି and this is the most favourable and the most best place, I think.
ସବୁ ପରେ ମାତ୍ର ଆଉ କେଇଦିନ ପରେ ନୂଆବର୍ଷ 2023 ଆସିବ। ତେଣୁ ତା ପୂର୍ବରୁ ସମସ୍ତେ ନିଜ ନିଜ ପରିବାର ଓ ସାଙ୍ଗସାଥୀଙ୍କ ସହିତ କାଳଡ୍ୟାମ୍ର ପିକନିକ୍ ନିମନ୍ତେ କିମ୍ବା ବୁଲିବାକୁ ଆସି ସୁନ୍ଦର ଅପୂର୍ବ ପରିବେଶକୁ ଉପଭୋଗ କରନ୍ତୁ। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।